ଶ୍ରୀରାମ। ଆଜି ଆମେ ଯାଉଛୁ ଶ୍ରୀରାମଙ୍କ ମନ୍ଦିରକୁ, ଶ୍ରୀରାମ ମନ୍ଦିର। ଚାଲନ୍ତୁ, ଭୁବନେଶ୍ୱର ରାମ ମନ୍ଦିର ବୁଲିଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର।
122.
ହ୍ୟାଲୋ, ଫୋନ କରିଥିଲା, ଆଉ କହିଲା କଣ ପାଇଁ ମୋର ଅଛି, ଆସିନି ତାର କଣ ପାଇଁ ମୋର ଅଛି, କଣ ନାହିଁ କରୁଛି। କହିଲା ବୁଝିଲୁ।
ଏଇଟା କଣ କଥା ତୁ ଲଗେଇବି ନା? ହଁ।
ଏବେ ଆମେ ମାଆଙ୍କ ବେଢ଼ାରେ ବସିଛୁ। ମନ୍ଦିର ବୁଲି ଆସି ମାଆଙ୍କ ବେଢ଼ାରେ ବସିଛୁ। ବହୁତ ସୁନ୍ଦର ହେଇଛି ରାମ ମନ୍ଦିରଟି ଭୁବନେଶ୍ୱରର। ଏଇଟା ଅଛି ଆମର ପାଖରେ ଅଛି ରାମ ମନ୍ଦିର ବାଣୀବିହାରର। ବାଣୀବିହାରରୁ ଆସି ଏଇଟା କୋଉଠି?
ସତ୍ୟନଗର।
ସତ୍ୟନଗରରେ ଆମେ ରେଜିଷ୍ଟ୍ରେସନ ଅଫିସ୍ ଆସିଥିଲୁ, ସେଠୁ କାମ ସାରି ଏଠିକି ଆସିଛୁ। ସୋ ଟିକେ ଏଇପଟେ ବୁଲିଯିବା। କେମିତି କ'ଣ ଲାଗିଲା ରାମ ମନ୍ଦିରଟି ଆପଣମାନେ ସେୟାର କରନ୍ତୁ, ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ। ମୋର ବହୁତ ପ୍ରିୟ ଜୟ ହନୁମାନ ମହାବୀର। ଆଉ ଏଇ ଚ୍ୟାନେଲକୁ ଆମର ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦିଦି ଆଉ ମୁଁ ଆସିଥିଲୁ ବୁଲିକି, ଏଇଠି ଟିକେ ବସି ପଡ଼ିଛୁ ଠାକୁରଙ୍କ ବେଢ଼ାରେ। ତାପରେ ମା ପିଇସିଙ୍କ ଝିଅ ମାମା, ସେ ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କ ପାଖକୁ ଯିବା। ଆଜି ରହିବୁ, କାଲି ଘରକୁ ଯିବୁ। ଆଜି ଆମେ ଆସିଛୁ ମାର୍କେଟ ବିଲ୍ଡିଂ ବୁଲିବାକୁ। ଏବେ ଟିକେ ଏଇଠି ଗୁପଚୁପ୍ ଖାଇକି ମାର୍କେଟ ବିଲ୍ଡିଂ ବୁଲିବୁ।
ସିଷ୍ଟର ଆସି ପହଞ୍ଚିଗଲା।
ମା, ହ୍ୟାଲୋ। ମୁଁ ଚାଲିଲି ମୋ ଦିଦି ଦି ଜଣଙ୍କୁ ନେଇକି ମୋ ରୁମ୍କୁ। ଦେଖିବା ମୋ ରୁମ୍ରେ କ'ଣ ହେଉଛି, ଚାଲନ୍ତୁ।
ଆଜ୍ଞା, ଚାଲନ୍ତୁ ଆଜି ମାମାଙ୍କ ରୁମ୍।
ବର୍ତ୍ତମାନ ଆମେ ନବୀନ ନିବାସ ଦେଇକି ଯାଉଛୁ। ଏଇଟା ଦେଖ ଏଇଟା। ବର୍ତ୍ତମାନ ନବୀନ ନିବାସ ପଡ଼ିଲା, ନବୀନ ନିବାସ ଦେଇକି ଆମେ ଯାଉଛୁ।
କଳାଭୂମି ମ୍ୟୁଜିୟମ୍। ଲେଟ୍ ହେଲାଣି, ଆମେ ଆଉ ଯାଇପାରିବୁନି। ନେକ୍ସଟ କେବେ ଦେଖିବା। କଳାଭୂମି ମ୍ୟୁଜିୟମ୍ ଆସିଛି। ସକ୍ସ ମାମାର ଦୁଇଟା, ମୋର ଦୁଇଟା। ଏଇଟା ହେଡ଼୍ ବ୍ୟାଣ୍ଡ, ଏଇଟା ନୂଆମିର ଚୁଡ଼ି, ଜୟେଶର ଟୋପି, ଜୟେଶର ଗ୍ଲୋଭ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ, ଦିଦିର ହ୍ୟାଣ୍ଡ ଗ୍ଲୋଭ୍ସ, ଜୟେଶର ଏଇଟା କ'ଣ ପାଣି ବୋଟଲ ଆଉ ସ୍କର୍ଟ ମାମା ଗିଫ୍ଟ ଦେଇଛି ଏଇଟା ମୋତେ। ଆଚ୍ଛା, ଏଇଟା କପ୍ ସେଟ୍, ଏଇଟା ଟିପଟପ୍ କ୍ଲିପ୍ ଆସିଛି ବହୁତ, ଦୁଇଟା ଡର୍ଜନ, ଗୋଟେ ଆସିଛି ଆଉ ଗୋଟେ ଚାରିଟା ବୋଧେ ଆସିଛି। ଏଇଟା ବ୍ୟାଣ୍ଡ, ଇୟରିଙ୍ଗସ୍ ଗୋଟେ ଦୁଇଟା, ଆଉ ଗୋଟେ କେଉଁଠି ଥିବ, ଏଇଠି ଗୋଟେ ତିନିଟା ଥିବ ଇୟରିଙ୍ଗସ୍, ଆଉ ଗୋଟେ କାଇଁ, ଏଇ ଇୟରିଙ୍ଗସ୍ ତିନିଟା। ଆଉ କ'ଣ ଏସବୁ କାଢ଼ୁଛନ୍ତି ବ୍ୟାଣ୍ଡ। ଏଇଟା ଭାବିଙ୍କର ଚୁଡ଼ି, ବ୍ୟାଣ୍ଡ ଦୁଇଟା। ଇଏ ଏଇଟା ପିହୁ ପୁଚୁଙ୍କ ପାଇଁ ଆସିଛି ଦୁଇଟା କ'ଣ ହେଡ଼୍ କ୍ଲିପ୍, ପା ପୋଛା ତିନିଟା, ଭାବିଙ୍କର ଚୁଡ଼ି। ଏତିକି ସବୁ ଆଜି ସପିଂ ହେଇଛି।
ଓ ଇଏ ହେଲା ଗୋଟେ ନୂଆ ଜଣେ ବ୍ୟକ୍ତି, ତ ମୁହଁ ଟୋଟାଲ ଦେଖାଯାଉନି। ଆମେ ଚାଲିଲୁ ଏବେ ଲିଙ୍ଗରାଜ ମନ୍ଦିର। ରାତି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର।
ଏବେ ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର। ମାମା, ତା ରୁମମେଟ୍, ମୁଁ ଆଉ ଦିଦି।
ଏଇପଟେ ଚାଲୁନାହାନ୍ତି।
ଏବେ ଭିତରୁ ବୁଲିକି ଆସିଲୁ ଲିଙ୍ଗରାଜ ଟେମ୍ପୁଲ, କିନ୍ତୁ ଭିତରେ ଯେହେତୁ ମୋବାଇଲ ଆଲାଉ ନଥିଲା, ନେଇପାରିଲୁନୁ। ଆଙ୍କୁ ଟିକେ ପଚାରିବା, କ'ଣ କ'ଣ ସବୁ ଦେଖିଲ, କ'ଣ ସବୁ କହୁନ ଟିକେ।
ଅଲରେଡ଼ି ଆସିଯାଇଛି। ଏମାନେ ସବୁ ଫାର୍ଷ୍ଟ ଭିଜିଟର, ତ ସେମାନେ କହିବେ କେମିତି ଲାଗିଲା।
ଭଲ ଅଛି ମନ୍ଦିର, ପୁରୀ ପୁରୀ ଭାଇବ୍ସ ଆସିଲା, ଭଲ ଲାଗିଲା।
ବୁଲିବାକୁ ଆସନ୍ତୁ ପ୍ଲିଜ୍।
ମାମା?
First time.
ମୋର ବି ଫାର୍ଷ୍ଟ ଟାଇମ୍। ଭଲ ଲାଗିଲା, ଭିତରଟା ବହୁତ ବଢ଼ିଆ ଅଛି, କିନ୍ତୁ ମୋବାଇଲ ଆଲାଉ ନାହିଁ ଯେହେତୁ ଆମେ ଟିକେ ଭିଡ଼ିଓ କରିପାରିଲେନି, କିନ୍ତୁ ବହୁତ ମସ୍ତ ଲାଗୁଛି ମନ୍ଦିରଟା। ଆମ ମହାଦେବ, ହର ହର ମହାଦେବ ଭୋଲେନାଥ। କ'ଣ କ'ଣ ସବୁ ମାଗିଲ, ମନସ୍କାମନା ପୂର୍ଣ୍ଣ ହେଇଯାଉ। ନାଇଁ, କହିବାର ନାହିଁ, ତମର ପୂର୍ଣ୍ଣ ହେଇଯାଉ, ମନସ୍କାମନା ମନରେ ଥାଉ, ପୂର୍ଣ୍ଣ ହେଇଯାଉ, ବାସ୍। ଯିବା ଏବେ।
ପାଣିରେ ଫ୍ଲୋଟ୍ କରିକି ସାଇଡ଼ରେ ଦେଖୁଛି, ଯୋଉ ଘରଟା ଛୋଟିଆଟା ଦେଖୁଛୁ, ଫ୍ଲୋଟ୍ କରୁଛି, ତା ଦେହରେ ସବୁ ସିଷ୍ଟମ୍ ଅଛି, ୱାଟର ସବୁ। ସେଠି ସବୁବେଳେ ଆସିକି ଡଙ୍ଗାରେ ବାବା ସବୁ ଆସିଥିଲେ। ଡଙ୍ଗା ବାବା ସେଠି ସବୁ, ହଁ, ଆସେ, ସବୁ ଅନ୍ କରେ, ସବୁ ସିଷ୍ଟମ୍ ଇଏ କରେ, ସେ କରେ। ତାପରେ ଆଉ ଡଙ୍ଗାରେ ବୁଲାବୁଲି
ସେଥିରେ ଥିବେ ପୁରା।
ହଁ।
ମନ୍ଦିର ବି ସାଇଡ୍।
ଏବେ ତ ଏଗୁଡ଼ା ପତ୍ର ହେଇଯାଇଛି ବୋଧେ ନା?
ମନ୍ଦିର ଅଛି।
ପତ୍ର ଏବେ କିଛି
ଗୋଟେ କୋଡ଼ିଟା।
ଇଏ ଏଠି ତିନି ମାଙ୍କଡ଼, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭଳି ବସି ପଡ଼ିଛନ୍ତି। ପାଣି ଟିକେ। ଶୀତ ଦିନ ହେ, ଆସ୍ତେ ପକେଇବ ପାଣି। ଓଁ ନମଃ ଶିବାୟ। ଆଜି ନାଇଟ୍ରେ ମାମା ରୁମ୍ରେ ଅଛୁ। ମାମା ଆଜି ରୋଷେଇ କରୁଛି।
ଭଲ ରୋଷେଇ କରୁଛନ୍ତି, ଖାଇବାକୁ ଦେବି ତତେ।
ଯାହା ହଉ, ଏଇ କଥାଟି ତାଙ୍କ ବୋଉ ଶୁଣିଥିଲେ ବହୁତ ଖୁସି ହେଇଥାନ୍ତେ। ମାମା, ଟୁକୁନ ଦେଇ ସହିତ କଣ୍ଟାକ୍ଟ କରିବା, ଟିକେ ଭିଡ଼ିଓ କଲ୍ କରିବା।
ହଁ।
ସିଏ ଦେଖିଲେ ସତରେ ଖୁସି ହେଇଯିବ। ଯାହା ହଉ।
ସେ ବିଶ୍ୱାସ କରୁନା ନା ମୁଁ ରୋଷେଇ କରୁଛି ବୋଲି। ଗୋପୀ ମାନଙ୍କୁ ଭିଡ଼ିଓ କରି ଟିକେ ଦେଖେଇଦେ କଣ ଇଏ କରୁଛି।
ଓକେ। କ'ଣ କ'ଣ କରୁଛୁ ଟିକେ କହୁନୁ।
ଆଜି ହେଉଛି ପନିର ତରକାରୀ, ପନିର କଷା।
କୁକର ଆମର ମାମା, ତାଙ୍କ ଫ୍ରେଣ୍ଡ ଦୁଇ ଜଣ। ଏ ତିନି ଜଣ ରହୁଛନ୍ତି, ପୁରା ରୁମ୍ ନେଇଛନ୍ତି, ମାନେ ବ୍ୟାଚଲର ହେଇ ଯେମିତି ନେଇଛନ୍ତି ପୁରା ରୁମ୍ ଫ୍ୟାମିଲି ପାଇଁ। ବେଡ଼ରୁମ୍ ଦୁଇଟା, ବାଥରୁମ୍, କିଚେନ୍। ଏଟା ଗୋଟେ ବଙ୍ଗଲା ଟାଇପ୍ର ଅଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତିନି ଜଣ ପିଲା ରହୁଛନ୍ତି, ସେ ତିନିଟା ରୁମ୍ ନେଇଛନ୍ତି। ଗୋଟେ କିଚେନ୍, ବାଥରୁମ୍। ଦିଦି ତାର ଶୋଇପଡ଼ିଛି ଆସି ପହଞ୍ଚି। ଏଇଟା ଗୋଟେ ବଙ୍ଗଲା ଟାଇପ୍ର ଅଛି। ଇଏ ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି କାମରେ, ଫୁଲ୍ ବିଜି ଅଛନ୍ତି। ଆଉ ଜଣେ କୁଆଡ଼େ ଗଲେ ଟିକେ ଦେଖିବା। ସେ ଟିକେ ବିଜି ଅଛନ୍ତି। ମା କଲ୍ କରିଛନ୍ତି, କଥା ହେଉଛନ୍ତି। ଏବେ ଆମେ ମାମା ରୁମ୍ରୁ ବାହାରିଲୁ, ଘରକୁ ଯିବୁ। ମାମା ଆସିଛି ଛାଡ଼ିବାକୁ।
ପଳଉଛନ୍ତି।
ଆଉ କ'ଣ ରହିଥାନ୍ତୁ?
ହଁ, ଗୋଟେ ଦିନ ଖଣ୍ଡେ ରହିଥାନ୍ତି, ନନ୍ଦନକାନନ ଯାଇଥାନ୍ତେ।
ହୁଁ।
ହଁ।
ଏବେ ରୋଡ଼କୁ ବାହାରିଲୁ, ଚାଲିଲୁ।
କେତେଟା?
ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ବରମୁଣ୍ଡାରେ ଆସି ପହଞ୍ଚିଗଲୁ ମାମା ରୁମ୍ରୁ। ଏବେ ଘରକୁ ଯିବୁ। ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ କ'ଣ ସବୁ ଆମେ କରୁଛୁ ବା କ'ଣ କ'ଣ ସବୁ ଘଟୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲର କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ବସ୍ ଛାଡ଼ିବ ବୋଲି ଛାଡ଼ୁନି, ଲେଟ୍ ଲେଟ୍ କରୁଛି। ଆମେ ଅଟୋ ନେଇଗଲୁ ଘଣ୍ଟେ 45 ମିନିଟ୍ ହବ, 45 ମିନିଟ୍ ବାଦାମବାଡ଼ିରେ ପହଞ୍ଚିଲୁ। ତାପରେ ଘର ବସ୍ ଧରି ଘରକୁ ଚାଲିଲୁ। ଏବେ ଆମେ ବାଦାମବାଡ଼ିରେ ଘରକୁ ଯିବା ପାଇଁ ବସ୍ ପୁରା ରେଡ଼ି, ଛାଡ଼ିଦେବ ଆଉ 5 ମିନିଟରେ। ଗେମ୍ ଖେଳିବାରେ ବ୍ୟସ୍ତ, ଟାଇମ୍ ଟିକେ ମିଳିଲେ ତାର ଗେମ୍ ଖେଳା ଷ୍ଟାର୍ଟ।